ଚଳିତ ନିର୍ବାଚନରେ ନବୀନ ଲହର ଓ ମୋଦି ଲହରକୁ ପଛରେ ପକାଇ ଅନେକ ସ୍ୱାଧୀନ ପ୍ରାର୍ଥୀ ବିଜୟର ମୁକୁଟ ପିନ୍ଧିଛନ୍ତି। ଆଉ କିଛି କିଛି ସ୍ଥାନରେ ବିଜୟର ସମୀକରଣ ବିଗାଡ଼ିଛନ୍ତି ସ୍ୱାଧୀନ ପ୍ରାର୍ଥୀ। ରାଜ୍ୟରେ ପରିବର୍ତ୍ତନର ହାୱା ଚାଲିଥିବା ସତ୍ତ୍ୱେ ବିଜେପି ଓ ବିଜେଡି ନେତାଙ୍କୁ ପାଣି ପିଆଇ ଦେଇଛନ୍ତି ସ୍ୱାଧୀନ ପ୍ରାର୍ଥୀମାନେ। ନିଜ ପାଇଁ ନିଜେ ଷ୍ଟାର ସାଜି ଚଳିତ ଥର ସମୀକରଣ ବିଗାଡ଼ି ଦେଇଛନ୍ତି। ଯଦି ଆମେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଉପରେ ନଜର ପକାଇବା, ଏହା ବିଜେଡିର ଅଭେଦ୍ୟ ଦୁର୍ଗ ହୋଇ ରହିଥିଲା। କିନ୍ତୁ ଚଳିତ ସାଧାରଣ ନିର୍ବାଚନରେ ବଡ଼ମ୍ବା ଗଣିତରେ ପରିବର୍ତ୍ତନ ଆଣିଥିଲେ ଜଣେ ସ୍ୱାଧୀନ ପ୍ରାର୍ଥୀ। ବିଜେଡିରୁ ଦେବୀ ମିଶ୍ର ଏଠାରୁ ଲଗାତାର ହ୍ୟାଟ୍ରିକ୍ କରିଆସୁଥିଲେ ଏବଂ ଏଥର ମଧ୍ୟ ବିଜେଡି ତାଙ୍କୁ ଏହି ଆସନରୁ ପ୍ରାର୍ଥୀ କରାଇଥିଲା। ହେଲେ ଦେବୀଙ୍କ ଗଣିତ ବିଗାଡ଼ି ଦେଲେ ସ୍ୱାଧୀନ ପ୍ରାର୍ଥୀ ବିଜୟ ଦଳବେହେରା। ବିଜୟ ଦଳବେହେରାଙ୍କୁ ବିଜେପି ଟିକେଟ ନ ଦେବାରୁ ସେ ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ ଏବଂ ବିପୁଳ ପରିମାଣରେ ଭୋଟ ପାଇ ବଡ଼ମ୍ବାରେ ନିର୍ବାଚନୀ ବୈତରଣୀ ପାର କରିଛନ୍ତି। ସେହିଭଳି ଯଦି ଧର୍ମଶାଳା ନିର୍ବାଚନ ମଣ୍ଡଳୀ କଥା କହିବା, ଏଠାରେ ମଧ୍ୟ ସମାନ ଦଶା ହୋଇଛି। ବିଜେଡିର ଅଭେଦ୍ୟ ଦୁର୍ଗ ହାତେଇଛନ୍ତି ଜଣେ ସ୍ୱାଧୀନ ପ୍ରାର୍ଥୀ। ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ହୋଇ ମଇଦାନକୁ ଓହ୍ଲାଇଥିଲେ ହିମାଂଶୁ ଶେଖର ସାହୁ ଏବଂ ପ୍ରଥମ ଥରରେ ହିଁ ବିଜୟର ସ୍ୱାଦ ଚାଖିଥିଲେ। ବିଜେପି ଟିକେଟ ନ ଦେବାରୁ ହିମାଂଶୁ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ ଏବଂ ନିର୍ବାଚନରେ ଜିତିବା ପରେ ସେ ପୁଣି ଥରେ ବିଜେପି କୋଳକୁ ଫେରି ଯାଇଛନ୍ତି। ସେହିଭଳି ଯଦି ଘସିପୁରା କଥା ଦେଖିବା, ଏଠାରେ ବିଜେଡିର ଗଡ଼ ଭାଙ୍ଗୁ ଭାଙ୍ଗୁ ବଞ୍ଚି ଯାଇଛି କହିଲେ ଚଳେ। ସୌମ୍ୟଙ୍କ ପ୍ରଚାରରେ ଘସିପୁରାରେ ପରିବର୍ତ୍ତନ ହୋଇପାରେ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ବ୍ରେକ୍ ଲଗାଇଦେଲେ ବଦ୍ରି ନାରାୟଣ ପାତ୍ର। ତେବେ ଚଳିତ ନିର୍ବାଚନରେ ବଡ଼ ବଡ଼ ମହାରଥୀଙ୍କ ବିଜୟ ସମୀକରଣ ବିଗାଡ଼ିବାରେ ସ୍ୱାଧୀନ ପ୍ରାର୍ଥୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି କହିଲେ ଭୁଲ ହେବ ନାହିଁ। Bureau report, Leo news.